ଜୟ ଜଗନ୍ନାଥ। କାର୍ତ୍ତିକ ମାସ ଚତୁର୍ଥ ଦିନରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଆମେ ଏ ରୋଡ଼ଟି ଆପଣମାନେ ଦେଖନ୍ତୁ, ବନ୍ତଳାରୁ ବଡ଼କେରାରୁ ବନ୍ତଳା ରୋଡ଼, ସେ ମଝିରେ ସେଇ ସିଧା ରାସ୍ତାରେ ଯେଉଁ କଦଳୀ ଗଛ ଅଛି, ସେଇ ସିଧା ରାସ୍ତାରେ ଗଲେ ବାବା କୁକୁଟେଶ୍ୱରଙ୍କର ଦର୍ଶନ ତୁମୁଣୀ ଗ୍ରାମରେ। ସେଇ ରୋଡ଼ରୁ 3 କିଲୋମିଟର ପାଖାପାଖି ଆପଣଙ୍କୁ ସେଇ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ ବାବା କୁକୁଟେଶ୍ୱରଙ୍କର ଦର୍ଶନ କରିବା ପାଇଁ। କିଛି ବାଟ ଗଲା ପରେ ଗୋଟିଏ ବଡ଼ ସାଇଟିଏ ପଡ଼ୁଛି, ସେଇ ସାଇ ମଧ୍ୟ ଦେଇ ଯିବାକୁ ପଡ଼ିବ ଆପଣମାନଙ୍କୁ। ବାବା କୁକୁଟେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ପହଞ୍ଚିଗଲୁ। ବହୁତ ସୌନ୍ଦର୍ଯ୍ୟକରଣର କାରୁକାର୍ଯ୍ୟ ହୋଇ ଭକ୍ତମାନଙ୍କର ଭଲ ପାଇବା ଆଉ କୁକୁଟେଶ୍ୱରଙ୍କର ବାବାଙ୍କର କମିଟିର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ସହାୟତାରେ ମନ୍ଦିରର ନିର୍ମାଣ ବହୁତ ସୌନ୍ଦର୍ଯ୍ୟ ହେଇଛି। ଆପଣମାନେ ଆସନ୍ତୁ, ସେଇ ବାବା କୁକୁଟେଶ୍ୱରଙ୍କର ଦର୍ଶନ କରନ୍ତୁ, ସେଇ ମନ୍ଦିର ଚତୁଃପାର୍ଶ୍ୱ ବୁଲି ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଏଠି ଆମେ ବାବାଙ୍କର ଦୀପ ପ୍ରଜ୍ୱଳନ କରି ପ୍ରଥମ ଗୃହର ଭିତରକୁ ପ୍ରବେଶ କରିବା ପାଇଁ ଯାଉଅଛୁ। ଦେଖନ୍ତୁ ଭାଇମାନେ, ଏଠି ଆମର ପ୍ରଥମ ଗୃହ ଦ୍ୱାର ଦେଶ। ଏଠି ଆମେ ପ୍ରବେଶ କରି ବାବାଙ୍କର ବୃଷଭ ବାହନକୁ ଦର୍ଶନ କଲୁ। ବାବା ବୃଷଭଙ୍କୁ କିଛି କର୍ଣ୍ଣରେ ନିଜର ହୃଦୟର ବାର୍ତ୍ତା ଦେଲୁ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ। ଆଉ ସେଇ ବୃଷଭ, ଯାହାକି ଆମେ ପ୍ରଭୁଙ୍କର ଦର୍ଶନ ଲାଭ କରୁ ବୃଷଭକୁ ଦର୍ଶନ କଲେ, ସେଇ ବୃଷଭଙ୍କୁ ପ୍ରଣାମ ଜଣାଇଲୁ। ବାବାଙ୍କର ଦର୍ଶନ ପାଇଁ ଅନୁମତି ମାଗିଲୁ। ସେଇ ବୃଷଭ ଆମକୁ ଅନୁମତି ଦେଲେ। ଆମେ ଭିତରକୁ ପ୍ରବେଶ କଲୁ ଏବଂ ବାବା କୁକୁଟେଶ୍ୱରଙ୍କର ଦର୍ଶନ ଆମେ କରିବା ସହିତ ଆପଣମାନେ ବି ତାଙ୍କର ଦର୍ଶନ କରନ୍ତୁ। ଦର୍ଶନ କରି ବିଶ୍ୱର, ଗ୍ରାମର ଭକ୍ତଙ୍କର, ସପରିବାରଙ୍କର ମଙ୍ଗଳ କାମନା ଆମେ କରିବା ସହିତ ଆପଣମାନେ ବି କରନ୍ତୁ। ସତ୍ବୁଦ୍ଧି, ସତ୍ଜ୍ଞାନ, ସତ୍ମାର୍ଗ ଦେଖନ୍ତୁ ବାବାଙ୍କ ଆଶୀର୍ବାଦରୁ। ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ସୌନ୍ଦର୍ଯ୍ୟକରଣ ଦେଖିବା ସହିତ ବର୍ତ୍ତମାନ ବାବାଙ୍କର କିଛି କାରୁକାର୍ଯ୍ୟ ବାକି ରହିଯାଇଛି, ଯଦ୍ୱାରା କି ବର୍ତ୍ତମାନ ତାହା ପୂରଣ କରାଯାଉଛି। ବର୍ତ୍ତମାନ ବି କାମ ଚାଲୁଅଛି। ସେଇ କମିଟିର ବନ୍ଧୁମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେଇ କମିଟି ମାଧ୍ୟମରେ, ସେଇ ଭାଇମାନଙ୍କର ସହଯୋଗରେ, ସହାୟତାରେ ମନ୍ଦିରର କାର୍ଯ୍ୟକାର୍ଯ୍ୟ ହୋଇପାରୁଛି ଏବଂ ଲାଇନରେ ମଧ୍ୟ ଯାଇ ଭିତରେ ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ସେଇଠି ଯେଉଁ ମହାପାତ୍ରମାନେ ଅଛନ୍ତି, ସେଠି ଧନ୍ୟବାଦ। ବର୍ତ୍ତମାନ ଆମେ ଗୃହରୁ ବାହାରିଲୁ ଗୃହକୁ ଯିବା ପାଇଁ। ମନ୍ଦିରର ପ୍ରଥମ ଦ୍ୱାର ଦେଶରେ ବାହାରି ଆମେ ମନ୍ଦିରର ଚତୁଃପାର୍ଶ୍ୱ, କୁକୁଟେଶ୍ୱର ବାବାଙ୍କର ମନ୍ଦିର ସାମ୍ନା ସେଇ ଜାଗାଟାକୁ ବଡ଼ ପଡ଼ିଆଟେ ଅଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଜାଗାଟି ଅଛି। ସେଠି ଆମ୍ବୁରି କିଛି ରହିଛି। ସେଠି ଖେଳ ପଡ଼ିଆ ଟାଇପ୍ର କିଛି ବି ବଡ଼ ପଡ଼ିଆଟି ଅଛି। ଏ ପାଖେ ଦେଖନ୍ତୁ, ସମସ୍ତ ପ୍ରକାର ଗୃହ ନିର୍ମାଣ ହେଇଛି। ଏଠି ଭୋଗ ଦୋକାନଟି ଅଛି। ତାପରେ ଆମେ ତିନି ସାଙ୍ଗ ଯାକ ନିଜ ନିଜ ଗନ୍ତବ୍ୟସ୍ଥଳରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲୁ ସେଇ ଜଙ୍ଗଲ ରୋଡ଼ ଦେଇ।